ନିଶ୍ଚିତ ଭାବେ ଆଜି ଆମ ତମାଣ୍ଡ ପଞ୍ଚାୟତର ବାଲିଆପଡ଼ା କାଶୀପୁର ଗାଁରେ ପଦଯାତ୍ରାର ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପାଖାପାଖି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନେ ଗାଁ ପରିକ୍ରମା କରୁଥିଲୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲୁ। ଲୋକମାନେ ଅତିଷ୍ଠ ହେଇଗଲେଣି। ଗୋଟେ ସରକାର, ସ୍ଥିର ସରକାର, 25 ବର୍ଷ ବିଜେଡ଼ି ସରକାର ରହିଲା ପରେ ଯାହା ଯାହା ଡେଭଲପମେଣ୍ଟ ହେବା କଥା କିଛି ହେଇପାରୁନି। ବର୍ତ୍ତମାନ ସରକାର ଋଣରେ ବୁଡ଼ି ରହିଛି। ତେଣୁ ଯୋଜନା ଉପରେ ଯୋଜନା କରିକି ଲୋକଙ୍କୁ ଭଣ୍ଡେଇ ଚାଲିଛି। ଲୋକମାନେ ଏଥିରୁ ଜାଣିସାରିଲେଣି, ଏ ସରକାର ବଦଳିବା ଦରକାର। ଆଜି ଆପଣମାନେ ଦେଖୁଥିବେ କେଉଁଭଳି ଭାବେ ଗାଁରେ ବୋହୂମାନେ, ସ୍ତ୍ରୀମାନେ, ମା ମାଉସୀମାନେ ଉତ୍ସାହର ସହିତ ଅପେକ୍ଷା କରି ବସିଥିଲେ ସାଂସଦ ଆସିବେ କହିକି। ତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏଠି, କେଉଁଠି ସୋଲାର ଲାଇଟ୍ର ବ୍ୟବସ୍ଥା ହେଉ, କେଉଁଠି ମନ୍ଦିରରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା, ବିଭିନ୍ନ ପ୍ରକାର ବ୍ୟବସ୍ଥାର ଆୟୋଜନ ଏଠି କରାଗଲା। ଆଗାମୀ ଦିନରେ ଗାଁ ଲୋକମାନେ ନିର୍ଦ୍ଦିଷ୍ଟ ଭାବେ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର, ଏଠି ବିଧାୟକ ଏବଂ ଏମ୍ପି ଦୁଇଟି ଯାକ ବହୁମତରେ ଜିତାଇବା ପାଇଁ।
ଆଉ ଗୋଟେ ସମସ୍ୟା ଆସିଛି ଯେ ଟମାଣ୍ଡ ଗ୍ରାମ ପଞ୍ଚାୟତ ଦେଖିବାକୁ ଗଲେ ଏ 23 ବର୍ଷ ସରକାରରେ ଯେହେତୁ କୋଟି କୋଟି ଟଙ୍କାର କାମରେ ଡ୍ରେନ୍ କାମ ହେଇଛି, କିନ୍ତୁ ସୁଫଳ କିଛି ନାହିଁ, ପାଣି ଯାଇପାରୁନାହିଁ ଡ୍ରେନ୍ରେ ବି। ଏବେ ଗୋଟେ ଡ୍ରେନ୍ କାମ ଆପଣ ଦେଖିଥିବେ ଟମାଣ୍ଡ ବ୍ରିଜ୍ ପାଖରେ ଯେଉଁ ବ୍ରିଜ୍ ପାଖରୁ ଯେ ଅଧା କାମ କରିକି NHAI ଛାଡ଼ି ଦେଇଛି।
ନାଇଁ, ଦେଖନ୍ତୁ, ସେଇ ଜିନିଷ ଉପରେ ଆମେ ତମାଣ୍ଡ ଗ୍ରାମବାସୀ ଡକେଇଥିଲେ। 2 ମାସ ତଳେ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ। ସେଠି NHAIର ଅଧିକାରୀମାନଙ୍କୁ ଡକାଯାଇଥିଲା। ପୁରା ତା'ର ବ୍ୟବସ୍ଥା କେମିତି ପାଣି ବ୍ଲକ୍ ହେଇଛି ଗୋଟେ ଜାଗାରେ ଡ୍ରେନେଜ୍, ତାକୁ ହେଲା ପରେ ତୁରନ୍ତ ସେ କାମ ବନ୍ଦ ହେଇଥିଲା। ଏବେ 15 ଦିନ ତଳେ ଆଉଥରେ ସାଙ୍କସନ୍ ହେଇଛି। ସେ ଡ୍ରେନ୍ଟାକୁ ଯେଉଁପଟେ ଡାଉନ୍ ଅଛି, ଡାଉନ୍ ପଟେ ଡାଉନ୍କୁ ଛାଡ଼ି ଯେମିତି ଠିକ୍ ସେ ଏଇ ଆଗପଟେ ଯେଉଁ ଜୋରଟା ଅଛି, ଜୋରରେ ମିଶିବ, ତା ପାଇଁ ଅଲରେଡ଼ି ବ୍ୟବସ୍ଥା ହେଇଯାଇଛି। ତେଣୁ ଏ ସରକାର କିଛି କରୁନି, କିଛି ଲୋକମାନେ ବି ଏଠି ବିଜେଡ଼ିର ଦଳର ଲୋକମାନେ ବି କିଛି କରୁନାହାନ୍ତି। ତମାଣ୍ଡ ଗୋଟେ ରାଜଧାନୀ ତଳର, ମାନେ ପାହାଡ଼ ଦ୍ୱୀପ ତଳ ଅନ୍ଧାର ଭଳି ତମାଣ୍ଡ ପଞ୍ଚାୟତ ଆମର ଅନ୍ଧାର ଭିତରେ ଅଛି। ତ ନିଶ୍ଚିନ୍ତ ଆଗାମୀ ଦିନରେ ଯଦି ଡବଲ ଇଞ୍ଜିନ୍ ସରକାର ହେବ, ଯାହା ଯାହା ଆଜି କେନ୍ଦ୍ର ସରକାର ଯାହା ଯୋଜନା ଦେଖନ୍ତୁ, ତମାଣ୍ଡ ଫ୍ଲାଏ ଓଭର ବ୍ରିଜ୍ ହେଉ ବା ଅଣ୍ଡରପାସ୍ ହେଉ ବା NHର ସମ୍ପ୍ରସାରଣ, ଯାହା ଯାହା କେନ୍ଦ୍ର ସରକାର ଅଧୀନରେ ଯାହା ଯାହା କାର୍ଯ୍ୟକ୍ରମ ଅଛି, ତାହା 100ରୁ 100% କାମ କରାଯାଉଛି। କିନ୍ତୁ
ଆଉ ଗୋଟେ ଛୋଟ ପ୍ରଶ୍ନ ରହିଛି, ନିର୍ବାଚନ ଆସୁଛି 2024 ଆଗାମୀ, ବିଜେଡି ତରଫରୁ ଚାଲିଛି 1300 କୋଟି ଟଙ୍କାରେ ବ୍ୟାଗ୍, କ'ଣ?
ଦେଖନ୍ତୁ, ଏଇଟା ଲୋକମାନେ ଆପଣ ମୋତେ ନ ପଚାରି ଗାଁ ଗଣ୍ଡାରେ ପ୍ରତ୍ୟେକ ଲୋକମାନଙ୍କୁ ପଚାରନ୍ତୁ। ସେମାନେ ମାନେ କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା କରୁଛି ତାକୁ କପି ପେଷ୍ଟ କରୁଛନ୍ତି, ଯେଉଁଥିରେ କିଛି ମାନେ ସବୁ କେସ୍ରେ ତାଙ୍କର ଫେଲୁଅର୍ ହେଉଛନ୍ତି। କିନ୍ତୁ ଲୋକଙ୍କୁ ମାନେ କି ଯେଉଁ ମୋଦିଙ୍କର ଯେଉଁ ଲୋକପ୍ରିୟତା ତାକୁ ହ୍ରାସ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ରଖୁଛନ୍ତି, କିନ୍ତୁ ସେଇଟା ସବୁଥିରେ ବିଫଳ ହେଉଛନ୍ତି। ସେ ଜଗନ୍ନାଥ ପରିକ୍ରମା ହେଉ ବା ଚାଉଳ ଆମେ ଦେଉଛୁ ଖାଲି ବ୍ୟାଗ୍ଟେ, ଆଉ ଦ୍ୱାରା ଲୋକ କ'ଣ ବୁଝିବେ ଏଥିରେ? କେବଳ ଲୋକଙ୍କୁ ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଇଲେକ୍ସନ୍ ମାସେ 2 ମାସ ରହିଲା, ଏଇଟା ଗୋଟେ ଲୋକଙ୍କୁ ଭୁଆଁ ବୋଲାଯାଉଛି। ତ କୁଆଡ଼େ ଗଲା ସେ କାଳିଆ ଯୋଜନା, କୁଆଡ଼େ ଗଲା ଆମର ଯେଉଁ ଯୁବ ବାହିନୀ ଯେଉଁ ଗଠନ ହେଇଥିଲା ସେ ପଇସା କୁଆଡ଼େ ଗଲା, ଠିକ୍ ପିଠା ଯୋଜନା କୁଆଡ଼େ ଗଲା? ଇଲେକ୍ସନ୍ ପୂର୍ବରୁ ମାସେ 2 ମାସ ପରେ ମାନେ ବିଭିନ୍ନ ପ୍ରକାର ଯୋଜନା ଆସୁଛି, କିନ୍ତୁ ଇଲେକ୍ସନ୍ ପରେ ଲୋକଙ୍କୁ ଆଉ କିଛି ଦିଆଯାଉ ନାହିଁ। ଲୋକମାନେ ପୁରା ହୃଦବୋଧ କଲେଣି ଏ ସରକାର ଖାଲି ଇଲେକ୍ସନ୍ ଆସିଲେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଭୋଟ ନେବା ପାଇଁ। ଏଥର ଲୋକମାନେ ମନସ୍ଥ କରିଛନ୍ତି ସବୁ ଯାକ ଖାଇବେ ନେବେ, କିନ୍ତୁ ଏଠି ପରିବର୍ତ୍ତନ କରିବେ। ଦେଖିବେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମିରାକିଲ୍ ପରିବର୍ତ୍ତନ ହେବ। ଯେଉଁଭଳିଆ ଭୁଆଁ ସିଏ ବି ବୁଲାଉଛନ୍ତି ଲୋକଙ୍କୁ, ଲୋକମାନେ ପୁରା ପଲଟେଇକି ତାଙ୍କୁ ପୁରା ଭୁଆଁ ବୁଲେଇବେ।
ନିଶ୍ଚିତ ଅନୁମାନ କରାଯାଉଛି ଯେ 2024ରେ ବିଜେପି ନିଶ୍ଚୟ ଆସିବ।
ଏଇଟା ଲୋକ ଜନତା ଜନାର୍ଦ୍ଦନ ଲୋକମାନେ ପୁରା ମନସ୍ଥ କରିସାରିଲେଣି। ଆପଣମାନେ ସର୍ଭେ କରନ୍ତୁ ଗାଁ ଗଣ୍ଡାରେ ଯାଇକି, ଲୋକମାନେ ଗ୍ରାଉଣ୍ଡରେ ମୋଦିଙ୍କ ଲୋକପ୍ରିୟତା ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ିଛି। ଏବେ ଓଡ଼ିଆ ଲୋକ ବି ତାଙ୍କ ମନରେ ମନସ୍ଥ କଲେଣି, ଏଥର ନିଶ୍ଚିନ୍ତ ଭାବେ ପଦ୍ମଫୁଲ ଫୁଟେଇବେ, ବିଜେଡ଼ିକୁ ହଟେଇବେ ଏଠୁ। ଧନ୍ୟବାଦ।
ସମୀର କୁମାର ବେହେରା, ତମାଣ୍ଡ ପଞ୍ଚାୟତ ଏବଂ ଏମ୍ସ ମଣ୍ଡଳର ଯୁବ ନେତା ଏବଂ ଏମ୍ସ ମଣ୍ଡଳର ନାଇଁ, ଆମେ ଆକ୍ଚୁଆଲି ଦେଖିଛୁ ବହୁତ ତ ମୋର ପାଖାପାଖି ମୁଁ 6 ଟର୍ମ ଦେଖିଲିଣି, ବହୁତ ନେତା ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଭଳିଆ ଯେଉଁ ଡେଭଲପ୍ ୱାର୍କ ହେଉଛି ଏ ବହୁତ ବିରଳ। ବହୁତ ଡେଭଲପ୍ କାମ ହେଉଛି। ସେ ଯାହା ଚାହୁଁଛନ୍ତି, ଯାହା କହୁଛନ୍ତି ସେଇଟା ହିଁ କରୁଛନ୍ତି। ବହୁତ ନେତା ଅଛନ୍ତି କହିଦେଉଛନ୍ତି କିନ୍ତୁ କରୁନାହାନ୍ତି, କିନ୍ତୁ ଇଏ କହୁଛନ୍ତି ଯାହା କରୁଛନ୍ତି ସେୟା।
ଦେଖିବାକୁ ଗଲେ ଜଟଣୀ ନିର୍ବାଚନ ମଣ୍ଡଳୀ ତମାଣ୍ଡ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଡ୍ରେନ୍ଠୁ ନେଇକି ଆପଣ ସାହାଣୀ କାଶୀପୁର କଥା କହିବା, ଗୋଟେ ଚଣ୍ଡୀ ପୋଖରୀର ପୁନରୁଦ୍ଧାର ହେଇପାରୁନାହିଁ।
ନାଇଁ, ତା ପାଇଁ କହିଥିଲେ ଚଣ୍ଡୀ ମନ୍ଦିରର ଯେଉଁଟା ପୋଖରୀ ଅଛି ପୁନରୁଦ୍ଧାର ଏବେ ତୁରନ୍ତ ହେଇଯିବ। ତା ପୂର୍ବରୁ ଗୋଟେ କଇଁ ପୋଖରୀ ଥିଲା, ସେଇଟା ପୁନରୁଦ୍ଧାର ହେଇଯାଇଛି। କେବଳ ଚଣ୍ଡୀ ମନ୍ଦିରଟା ଏବେ ହେଇଯିବ ବୋଲି ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ମେସେଜ ଦେଉଛି କ'ଣ, ଆକ୍ଚୁଆଲି ଯାହା କଥା ଆମେ ଭଲ ଲୋକ ଚିହ୍ନିବା, ଯାହା ଆମ ପାଇଁ ନିହାତି ଦରକାର। ଆମର ଦଳ ବଳ ନିର୍ବିଶେଷରେ କିଛି ନାହିଁ, ସବୁ ଦଳ ସାଙ୍ଗେ କିଛି ନାହିଁ, ଆମେ ଲୋକ ଯିଏ ଭଲ ଆମେ ତାଙ୍କୁ ଦେଖି ଭୋଟ ଦେବା। ତେଣୁ ମୁଁ ଭାବୁଛି ଆମ ପାଇଁ ଅପରାଜିତା ଷଡ଼ଙ୍ଗୀ ବୋଧେ ବେଷ୍ଟ। ତେଣୁ ଆମେ ତାଙ୍କୁ ପଦ୍ମ ଫୁଲରେ ମୋହର ଦେଇ ଜୟଯୁକ୍ତ କରିବା ଏବଂ ତାଙ୍କ ସାଙ୍ଗକୁ ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇ ଯିଏ ଅଛନ୍ତି MLA, ତାଙ୍କୁ ଜିତେଇବା।
କ'ଣ ବିଜେପିର ସାମ୍ନା କରିପାରିବେ?
ନିହାତି ନିହାତି। ଦେଖନ୍ତୁ, ଆମେ ତ କାହା ଦଳ ବିଷୟରେ କହିବାନି। ଆମ ପାଖେ ଯେତିକି ସମସ୍ୟା ଅଛି, ତାଙ୍କର ସବୁ ଘୋଟାଲା ଅଛି, ଆମେ ତାକୁ ନିହାତି ଲୋକଙ୍କ ସମ୍ମୁଖରେ ଆଣିବା ଏବଂ ଆମେ ଜିତିବା।